ଓହୋ, ହାଲିଆ ହେଇଗଲି ବାପାଲୋ, କି ଭିଡ଼! ହେଇଗଲା ତୁମର ଦୀପାବଳି ପାଇଁ ସପିଂ?
ହେଁ, କେବଳ ଏ ଗୋଟିଏ ମିଠା ଡବା ଆଣିଛ? କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
4000 ଟଙ୍କା ତ ନେଇଥିଲି, ସବୁ ଶେଷ ହେଇଗଲା ଆଉ।
4000 ଟଙ୍କାରେ ଦୀପାବଳି ପାଇଁ କେବଳ ଏ ଗୋଟିଏ ମିଠା ଡବା? ଏବେ ମତେ ସାଙ୍ଗେ ସାଙ୍ଗେ ହିସାବ ଦିଅ।
ଓହୋ, ତମକୁ ଏବେ ହିସାବ ବି ଦବାକୁ ପଡିବ?
ହଁ, ଏବେ ମତେ ଗୋଟେ ଗୋଟେ ଟଙ୍କାର ହିସାବ ଦିଅ।
ତମେ ମତେ 4000 ଟଙ୍କା ଦେଇଥିଲ।
ହଁ।
ସବୁଠୁ ପ୍ରଥମେ ଗଲି ମୁଁ ପେଟ୍ରୋଲ ଟାଙ୍କିକୁ, ଗାଡ଼ିରେ ପେଟ୍ରୋଲ ନଥିଲା। ସେଠି ମୁଁ 1000 ଟଙ୍କାର ଗାଡ଼ିରେ ପେଟ୍ରୋଲ ପକେଇଲି। ଆଉ 1000 ଟଙ୍କା ପେଟ୍ରୋଲ ଟାଙ୍କି ବାଲାକୁ ଦେଲି।
ଗାଡ଼ିରେ ପେଟ୍ରୋଲ 1000, ଟାଙ୍କି ବାଲାକୁ 1000, 2000।
ହେଇଗଲା ନା 2000?
ହଁ।
ତାପରେ ତମେ ପଠେଇଥିଲ ମତେ ମିଠା ଆଣିବାକୁ।
ହଁ।
ମିଠା ଦୋକାନକୁ ଗଲି। ଆଜିକାଲି ତମେ ତ ଜାଣୁଛ ମିଠା ରେଟ୍ କେତେ ବଢିଗଲାଣି। ଏତିକି ମିଠା 500 ଟଙ୍କା। ମିଠା ବାଲାକୁ 500 ଟଙ୍କା ଦେଲି ଆଉ 500 ଟଙ୍କାର ମିଠା ଆଣିଲି। ହେଇଗଲା ନା 3000?
ହଁ।
ତାପରେ ତୁମେ ପରଦିନ ଗୋଟେ ନୂଆ ଶାଢ଼ୀ କିଣିଥିଲ। ସେ ଶାଢ଼ୀ ପାଇଁ ମ୍ୟାଚିଂ ଚୁଡ଼ି ଦରକାର, ସେଇଥିପାଇଁ ମୁଁ ଚୁଡ଼ି ଦୋକାନରେ ରହିଯାଇଥିଲି। ତମେ ତ ଜାଣିଛ ଆଜିକାଲି କେତେ ରେଟ୍ ହେଇଗଲାଣି। ଏତିକି ଚୁଡ଼ି 500 ଟଙ୍କା। 500 ଟଙ୍କାର ଚୁଡ଼ି କିଣିଲି ଆଉ 500 ଟଙ୍କା ଚୁଡ଼ି ବାଲାକୁ ଦେଲି।
ହେଲା 4000।
ହେଇଗଲା ନା 4000?
ହଁ।
ତମେ ତ ଜାଣିଛ ମୁଁ ମୋ ନିଜ ପାଇଁ କିଛି କରେନି, ସବୁ କିଛି ତମ ପାଇଁ କରେ। ତମେ ଖାଲି ବେକାରଟାରେ ମତେ ସନ୍ଦେହ କରୁଛ।
ହଁ, ରୁଷନି, ଦୀପାବଳି ପଡ଼ି ଭଲ ଦିନରେ। ହଁ, ରୁଷନି ଆଉ। Thank you ଭଗବାନ, ମତେ ଏମିତିକା ସଚ୍ଚୋଟ ସ୍ୱାମୀ ଦେଇଥିବାରୁ।